ବର୍ତ୍ତମାନ ଗୁଡି ଏବେ ପୂଜାପୂଜି କରୁଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ଆମ ଘରର ମନ୍ଦିର ବା ଇଶାନ ଘର କହନ୍ତି ସେଇଟା। ଆସିଲେ ଦେଖ, ଲୋକେସନଟା ବହୁତ ସୁନ୍ଦର ଅଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଯେହେତୁ ପାଗଟା ଟିକେ ମେଘୁଆ ପାଗ ଅଛି, ପବନଟା ବି ସୁଲସୁଲ ଅଛି, ଶୀତ ଋତୁ, ସୁନ୍ଦର ବି ଲାଗୁଛି। ଏପଟେ ପ୍ୟାଣ୍ଟ ସାର୍ଟ ଅଛି ନା, ପିନ୍ଧିବାର ଅଛି, ତ ପ୍ୟାଣ୍ଟ ସାର୍ଟ ନେଇକି ଯିବି ତଳକୁ। ତ ଚାଲନ୍ତୁ, ଏବେ ଘରକୁ ଯିବା। ହ୍ୟାଲୋ ଭାଇ, ନମସ୍କାର। ମୁଁ ଦୀପନ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଜଷ୍ଟ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲି। କିଛି ଦିନ ହେଲା ଭିଡ଼ିଓ ଆସୁନଥିଲା, ଗୋଟେ କାରଣ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆସୁନଥିଲା, ମାନେ ଫ୍ରି ନଥିଲି। ଆଜି ଫାଇନାଲ୍ ଫ୍ରି ଅଛି ଆଉ ଭିଡ଼ିଓ କରିବି। ତ ଆପଣମାନେ ନିଶ୍ଚିତ ଏ ଭିଡ଼ିଓଟାକୁ ଦେଖିବେ, ସେୟାର କରିବେ ଆଣ୍ଡ ଲାଇକ୍ କରିବେ, ତ ପ୍ଲିଜ୍ କମେଣ୍ଟ ବି କରିବେ। ତ ଫାଇନାଲ୍ ବର୍ତ୍ତମାନ ଦେଖିପାରୁଥିବେ ମୋ ଲୁକ୍, ମୁଁ ଜଷ୍ଟ ଏବେ ଗାଧୋଇ ପାଧୋଇ ପୁରା ରେଡ଼ି। ଏପଟେ ଦେଖନ୍ତୁ, ପୁଅ ତା ସହିତ ଗୁଡି ଏପଟେ ଅଛନ୍ତି, ଖାଉଛନ୍ତି। ତ ଏବେ ଯିବା ଭିଡ଼ିଓ ଆଡ଼କୁ। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା।
ମଣିଷର ପସନ୍ଦ ହେଲା ଗୋଟେ, ଆଉ ତାଙ୍କ ଗାଁରେ କଣ ମିଳୁନି?
କେତେ ଟଙ୍କା ଲେଖା ନାଇଟି ଆଉ?
କେଜାଣି, 150 ଟଙ୍କା।
ଆଉ ମୁଁ ତମ ପିଲା।
ଆଉ ଏପଟେ ଆମ ଶାଳୀ ଅଛନ୍ତି, ଯିଏକି ପିଲା ଧରୁଛନ୍ତି, ଆଉ ଆମେ ଖାଉଛୁ।
ଖାଇବ ଖାଇବୁ।